ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଉ ଯାହା ଥିଲା ସେସବୁକୁ ପିଟା ଚାଲିଛି ଏବେ। ଭାବୁଥିଲୁ ସବୁ ସାରିଦେବୁ, ହେଲେ ସମସ୍ତେ ସକାଳ ବେଳୁ କେହି କିଛି ଖାଇନଥିଲେ, ସମସ୍ତେ ଖାଇବାକୁ ଯିବେ। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ବାପା, ମା, ଭାଇ ସମସ୍ତେ ଏଠି ବସିକି ଖାଉଛନ୍ତି।
ତାପରେ ପୁଣି କାମରେ ଲାଗିଯିବା। ଆଉ
ଯାହା ହେଇଯାଉ ପଛେ, ଆଜି ୟାକୁ ସବୁ ସାରିତେ ପଡ଼ିବ, ନହେଲେ ଆଗକୁ ମେଘ ଆସୁଛି। ଯଦି ୟା ଭିତରେ ମେଘ ହୁଏ ତ ବହୁତ ହଇରାଣ ହେଇଯିବ। ଏମିତିରେ ବି ଖରା ଭଲ ହେଉନାହିଁ, ମେଘୁଆ ପାଗ ସବୁବେଳେ କରିକି ରହୁଛି।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଦେଖିପାରୁଥିବେ। ଭାବୁଥିବେ ମୁଁ ଧାନ ପିଟୁ ପିଟୁ ଛାତ ଉପରେ ଆସିକି କ'ଣ କରୁଛି। ଭାବିଥିଲି 11ଟା ବେଳେ ଆମର ସରିଯିବ, ଦେଖିଲା ବେଳକୁ 11ଟାରେ ଟିଫିନ୍ ଖାଇବା ପାଇଁ ସବୁ ଆସିଲେ। ଆଉ ତ ଦେଖିପାରିଲେ, ଦେଖିଲେ ତାହେଲେ 11ଟା ହେଇଥିଲା। ଅଧଘଣ୍ଟେ ରେଷ୍ଟ ନେଲେ 11ଟାରୁ 11:30। ଆଉ ତାପରେ ଭାବିଲୁ ସରିଯିବ 12ଟା 1 ବେଳକୁ। ଆଉ ତାପରେ ଗୋଟେ ହେଇଛି, ଅଧା ଅଛି ଆହୁରି। ଲାଇନ୍ ପଳେଇଲା। ଆହୁରି ବହୁତ କାମ ଅଛି। ଛାତ ଉପରକୁ ଆସିଥିଲେ, ସକାଳ ପୁରୁ ଲୁଗାପଟା ସବୁ ପଡ଼ିଥିଲା ଆଉ ମୋ ଲୁଗାପଟା ବି ଧୁଆ ହେଇନଥିଲା, ଆଉ ନେବା ପାଇଁ ଆସିଥିଲି। ଆଉ କେତେ ଅଛି, ତଳକୁ ଗଲେ ଦେଖେଇବି। ଯିବା, ତଳକୁ ଯିବା। ରୋଷେଇବାସ ଅଛି ଆହୁରି, ରୋଷେଇବାସ ବି ହେଇନାହିଁ। ତ ଆଉ ଏଇଠି ଏତିକି ରହିଗଲା। ଭାବିଥିଲୁ ସରିଯିବ, ଦେଖିଲାକୁ ଆହୁରି ଏତିକି ରହିଗଲା।
ସାଙ୍ଗମାନେ, ଲାଇନ୍ ଆସିଲା ପରେ ପୁଣି ଆମର ମେସିନ୍ ଚାଲିଲା ଆଉ ସମସ୍ତେ କାମରେ ଲାଗି ପଡ଼ିଲୁ। ମୁଁ ତ ଆଗର କାଢ଼ୁଛି, ଆଗ ଦେଖିପାରୁଥିବେ। ଆଉ ଅଳ୍ପ ଅଛି, ସାଙ୍ଗେ ସାଙ୍ଗେ ସରିଯିବ। ସରିବା ଆଗରୁ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆମର କୁଟା ପିଟା ସରିଗଲା। ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି, ତୁଳା ତୁଳି କରୁଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।